ଯେମିତି ଆପଣ ଦେଖୁଥିବେ ମା କାଳୀଙ୍କର ଦଣ୍ଡ ନାଚ। ଦଣ୍ଡ ନାଚ ଆମ ପରମ୍ପରା, ଆମର କଲଚର, ଆମ ଟ୍ରେଡିସନର ଗୋଟେ ବହୁତ ବହୁତ ବଡ଼ ପାର୍ଟ। ଆଣ୍ଡ କେମିତି ଏଇ ଫିଲ୍ମରେ ତାକୁ ଫ୍ୟୁଜ୍ କରାହେଇଛି। ଆଣ୍ଡ ମୋର ଚରିତ୍ରର ନାଁ ହେଉଛି ପୂର୍ଣ୍ଣିମା, ଗୋଟେ ବହୁତ ହି ସିମ୍ପଲ୍ ଗାଁର ଝିଅ, ଏଜୁକେଟେଡ୍ ଝିଅ, ଆଉ ସିଏ କେମିତି ହେଲ୍ପ କରୁଛନ୍ତି ମେନ୍ ପ୍ରୋଟାଗନିଷ୍ଟ ଯିଏ ରାଜନ ଅଛନ୍ତି, ସମ୍ବିତ ଯେଉଁ କ୍ୟାରେକ୍ଟର କରିଛନ୍ତି, ତାଙ୍କ ଜର୍ଣ୍ଣିରେ ଏ ଫିଲ୍ମରେ ଆପଣ ଦେଖିପାରିବେ। ଗୋଟେ ବହୁତ ହି ସିମ୍ପଲ୍ ଚରିତ୍ର, ବେଶୀ କମ୍ପ୍ଲେକ୍ସ ନାହିଁ। ଆଉ ୟେସ୍, କେବେ କେବେ ଇଚ୍ଛା ହୁଏ କି ସିମ୍ପଲ୍ ଚରିତ୍ରରେ ବି ମୁଁ କାମ କରେ। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍, ଅଶ୍ୱିନ ଭାଇଙ୍କୁ, ଆମ director, for making me part of this beautiful film. ସମସ୍ତଙ୍କର ଚେଷ୍ଟା ରହିଛି, starting from the music to the editing. Manas ଭାଇ ଏଡିଟ୍ କରିଛନ୍ତି, ଆମ ରାଇଟର୍ସ ଅଛନ୍ତି ଅମିତ ଭାଇ, ସୁମିତ ଦୀକ୍ଷିତ ମ୍ୟୁଜିକ୍ କରିଛନ୍ତି, ମଲ୍ଟି ଷ୍ଟାରକାଷ୍ଟ ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ଶ୍ରୀତମ ସର୍ ଅଛନ୍ତି ଆଣ୍ଡ ମେନି। ସମସ୍ତେ ତ ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟ। ଏବେ ତ ସମସ୍ତେ ଚାହୁଁଛନ୍ତି ଭଲ ଫିଲ୍ମ ଆସୁ, ଲୋକମାନଙ୍କୁ କେମିତି ଆମେ ହଲ୍ରେ ବାନ୍ଧି ରଖିପାରିବା, ତ ଚେଷ୍ଟା ଚାଲିଛି।
ଆପଣ ତ ଅନେକ ସିନେମା କଲେଣି। ଆଗରୁ ବାଘ ନାଚର ଗୋଟେ ସୁଯୋଗ ମିଳିଥିଲା, ଏବେ ଦଣ୍ଡ ନାଚର ସୁଯୋଗ, କଣ?
ଆଜ୍ଞା, ମୁଁ ଭାବେ କି ଡାନ୍ସ କୋଉଠି ନା କୋଉଠି ମୋ ସାଙ୍ଗରେ ଜଡ଼ିତ ହେଇକି ରହିଛି ଛୋଟବେଳୁ। ତ ଏଇଟା ଆଶୀର୍ବାଦ କି ଏମିତି ସବଜେକ୍ଟସରେ ମୋତେ ଅପରଚ୍ୟୁନିଟି ମିଳୁଛି। ଦୋ ଏଥିରେ ମୋର କିଛି ଡାନ୍ସ ୱାନ୍ସ ନାହିଁ। ରଙ୍ଗସୁରରେ ମୋର ଡାନ୍ସ ଥିଲା ବାଘ ନାଚ ଉପରେ, କିନ୍ତୁ ଏଥିରେ ମୋର ଡାନ୍ସ ସେମିତି କିଛି ପାଇବେନି। କିନ୍ତୁ କହିପାରିବି କି ମାଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଏ ଫିଲ୍ମର ମୁଁ ଗୋଟେ ପାର୍ଟ।
ସମ୍ବିତଙ୍କ ସହିତ କେମିତି କେମିଷ୍ଟ୍ରି ରହିଛି ଏଥିରେ?
ଡେଫିନେଟଲି, ସେ ଗୋଟେ ବହୁତ ହି, ହଁ, ସେ ପ୍ରଡ୍ୟୁସର ଅଛନ୍ତି, ତ I think ଗୋଟେ ବହୁତ ହି କ୍ଲେଭର ଷ୍ଟେପ୍ ଆପଣ କହିପାରିବେ କି ଗୋଟେ ଭଲ ଷ୍ଟୋରି ଶୁଣ ମାନେ ବାଛିକି ସେ ପଇସା ଲଗେଇଛନ୍ତି। ବହୁତ ବର୍ଷ ପରେ ସେ ବ୍ୟାକ୍ କରିଛନ୍ତି। ତ ମୋର ବେଷ୍ଟ ୱିଶେସ୍ ତାଙ୍କୁ, ଭଲ ଯାଉ, ଭଲ ତାଙ୍କୁ ଭଲ ମାନେ ଭଲ ପାଇବା ମିଳୁ ଅଡ଼ିଏନ୍ସ ମାନଙ୍କଠୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି କି ମୋର ତ ସବୁବେଳେ, ମୁଁ ମୋ କଥା କହିବି, ଆଜ୍ ଆନ୍ ଆର୍ଟିଷ୍ଟ ସବୁବେଳେ ଚେଷ୍ଟା ରହିଛି କି ମୋର ଫିଲ୍ମରେ ଯେତିକି ପାର୍ଟ ଅଛି ମୁଁ ତାକୁ କେମିତି ଭଲ ଭାବରେ ନିଭେଇବି। ଆଣ୍ଡ ୟେସ୍, ଚେଷ୍ଟା କରେ କି ଭଲ କାମ କରିବା ପାଇଁ, ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ କେବେ ଯେମିତି ଡିସଆପଏଣ୍ଟ ନ କରେ।
ଏ ସିନେମାରେ କେତେ ଏଫର୍ଟ ଦେଇଛନ୍ତି?
ସତ କହିବି, ଏତେ ଏଫର୍ଟ ଏଥିପାଇଁ ଲାଗିନି। ଏଫର୍ଟ ତ ସବୁ ଫିଲ୍ମରେ ରୁହେ, କିନ୍ତୁ ଗୋଟେ ବହୁତ ହି ସିମ୍ପଲ୍ ଚରିତ୍ର, ଯେତେବେଳେ ଗୋଟେ ବହୁତ ହି ସିମ୍ପଲ୍ ଚରିତ୍ର ମିଳେ, ଗୋଟେ ଭଲ ଟିମ୍ ମିଳେ, ସେତେବେଳେ ମୋତେ ଲାଗେ କି ତୁମେ ଯେତେବେଳେ ଡିରେକ୍ଟରର କଥାରେ, ମାନେ ମୁଁ ଗୋଟେ ଡିରେକ୍ଟର୍ସ ଆକ୍ଟର, ତ ମୁଁ ଡିରେକ୍ଟର ଯେତେବେଳେ ଯେମିତି ଚାହେଁ ମୁଁ ସେମିତି ଆକ୍ଟିଂ କରେ। ଯେଉଁ କ୍ୟାରେକ୍ଟରରେ ବହୁତ ମାନେ you know ବହୁତ ନିଜକୁ ଇନଭେଷ୍ଟ କରିବାକୁ ପଡ଼େ, ମୁଁ ସେଥିରେ ଇନଭେଷ୍ଟ କରେ। ଆଉ କିଛି କିଛି ଏମିତି କ୍ୟାରେକ୍ଟର୍ସ କରିବା ପାଇଁ ଇଚ୍ଛା ହୁଏ ଯେଉଁଟାକି ବହୁତ ହି ସୁଇଟ୍, ଲାଇଟ୍, ଇନୋସେଣ୍ଟ। ତ ଏଇଟା ଗୋଟେ ୱାନ୍ ଅଫ୍ ସେ କ୍ୟାରେକ୍ଟର।